ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁରୁ ପୂର୍ଣ୍ଣିମାରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ହୃଦୟରୁ ପ୍ରଣାମ। ଆଜି ଆମ ବିଦ୍ୟାଳୟରେ ଗୁରୁ ପୂର୍ଣ୍ଣିମା ଉତ୍ସବ ସୁନ୍ଦର ଭାବେ ପାଳନ କରାଯାଇଥିଲା। ଏଇଠି ଭଉଣୀମାନେ ଗୁରୁମାମାନଙ୍କୁ ପୂଜନ କରୁଛନ୍ତି। ଦୀପ, ଧୂପ, ଚାଉଳ, ଫୁଲ ଦେଇ ପୂଜନ କରୁଛନ୍ତି ତାଙ୍କର ଗୁରୁମାମାନଙ୍କୁ। ତ ବହୁତ ହିଁ ଖୁସି ଲାଗିଲା, ସମସ୍ତେ ଏମିତି ପୂଜନ କଲେ। ତ ଆଜିର ବି ଅତିଥି ମୁଖ୍ୟ ବକ୍ତା ସୁନ୍ଦର ସୁନ୍ଦର ଭାଷଣ ବି ଦେଲେ। ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ମୁଁ ବି ଜାଣିଲି। ତ ଆମ ବିଦ୍ୟାଳୟରେ ଏମିତି ପାଳନ ହେଇଥିଲା ଗୁରୁ ପୂର୍ଣ୍ଣିମା ଉତ୍ସବ। ତ ଏଠି ଗୁରୁଜୀମାନଙ୍କୁ ବି ମାନେ ବନ୍ଦେଇଲେ। ତାପରେ ସମସ୍ତଙ୍କୁ ହିଁ ମାନେ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଗଣବେଶ ହିଁ ଗୋଟେ ଗୋଟେ ଦେଇଥିଲେ ଗୁରୁ ପୂର୍ଣ୍ଣିମାରେ। ଏମିତି ହିଁ କଟିଯାଇଥିଲା। ତ ଆସିଲା ବେଳେ ଆଜି ଜଲ୍ଦି ସ୍କୁଲ ଛୁଟି ହେଲା। ଆସିଲା ବେଳେ ଦେଖି ଏମିତି ଟ୍ରକ୍ ଗୋଟେ ଲାଇନ୍ରେ ପୁରା ଆଖି ପାଉନଥାଏ। ମୁଁ ଦେଖିକି ପୁରା କାବା ହେଇଗଲି, ପୁରା ସକ୍ ହେଇଗଲି। କ'ଣ ମାନେ ଆମର ଗୋଟେ ଛକ ଅଛି, ସେ ଛକରୁ ଆମ ଘର ପାଖାପାଖି ପର୍ଯ୍ୟନ୍ତ ପୁରା ଟ୍ରକ୍ ଲମ୍ବା ଲମ୍ବ। ଦେଖିକି ବି ଖୁସି ଲାଗିଲା। ମାନେ କେମିତି ମାନେ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିଦେଲି। ଆକ୍ଚୁଆଲି ଆପଣ ଜାଣିଛନ୍ତି ତ, ଓଡ଼ିଶାରେ ମାନେ 2 ଦିନ ହେଲା ଡ୍ରାଇଭର ମହାସଂଘ ମାନେ ଷ୍ଟ୍ରାଇକ୍ ଚାଲିଛି। ତାଙ୍କର ଇଚ୍ଛା ବି ପୂରଣ ହଉ। ତ ଏମିତି ଦେଖି ମୋତେ ପୁରା ଇଏ ହେଇଗଲି। ତାପରେ ଆଜି ମାନେ ବର୍ଷା ପାଗ ତ ଏଇଠି ଚାଲିଛି, ସୂର୍ଯ୍ୟଙ୍କୁ ବହୁତ ଦିନ ହେଲା ଦେଖା ଦର୍ଶନ ବି ମିଳୁନି। ତ ଆମେ ଏଇଠି ପଳେଇ ଆସିଲୁ, ପବନ ଜୋରରେ ବହୁଛି, ଘରେ ଆସି ପହଞ୍ଚିଗଲି। କିନ୍ତୁ ମୁଁ ଜାଣିନଥିଲି ଆଜି ମୋ ବାପାଙ୍କର ଜନ୍ମଦିନ ବୋଲି। ତ ମୁଁ ଜାଣି ହଠାତ୍ ମାନେ ମୋତେ ବହୁତ ଖୁସି ଲାଗିଲା। ତାପରେ ବେଶୀ ଖୁସି ଲାଗିଲା ମାନେ ମୋ ଭାଉଜ, ମୋ କୁନୁ ଭାଉଜ, ସାନ ଭଉଣୀ, ତ ସେ ବାପାଙ୍କର ମାନେ କେକ୍ ନିଜ ହାତରେ ତିଆରି କରିଛି ବାପାଙ୍କୁ ଟିକେ ଖୁସି ଦେବା ପାଇଁ, ନୂଆ ଲୁଗା ପିନ୍ଧେଇଛି, ତା କର୍ତ୍ତବ୍ୟ ସେ କରିଛି। ଜାଣିକି ମୋତେ ଏତେ ଖୁସି ଲାଗିଲା। ଏଇଠି ପୁଅ ବସିଛି ବାପାଙ୍କ କୋଳରେ। ତ ଏଇଠି ମାନେ କେକ୍ କଟିଂ କଲେ। କେବେ ବି ବାପା କେକ୍ କଟିଂ କରିନାହାନ୍ତି, ତାଙ୍କର ବି ସେମିତି ମାନେ ଇଏ ନୁହଁ, କିନ୍ତୁ ଖୁସି ପାଇଁ ସବୁ କିଛି ଇଏ କରିବାକୁ ପଡ଼େ, ଜଣଙ୍କର ଖୁସି ରଖିବାକୁ ଯାଇ। ତ ଏଇଠି ଅଳକା ମାନେ ଏତିକି ମାନେ ଆୟୋଜନ କରିଥିଲା। ତ ବାପା ମାଆଙ୍କ ମୁହଁରେ ଟିକେ ଖୁସି ଦେଇଥିବାରୁ ମୋତେ ବହୁତ ବି ଖୁସି ଲାଗିଲା। ତୋତେ ଭଗବାନ ଭଲରେ ରଖନ୍ତୁ ଅଳକା, ତୁ ସବୁବେଳେ ଏମିତି ଖୁସିରେ ରହ ଆଉ ବାପା ମାଆଙ୍କୁ ଏମିତି ଖୁସିରେ ରଖ। ମୁଁ ଏତିକି ଚାହୁଁଛି। ଦୂରରେ ଥାଇ ମଧ୍ୟ ମୋତେ ଦୂରରେ ଥିଲା ଭଳି ଲାଗୁନି। ଗୋଟେ ଝିଅ ବଦଳରେ ଝିଅ ପାଇଛନ୍ତି ମୋ ବାପା ମା। ତୋତେ ବହୁତ ଭଲରେ ରଖନ୍ତୁ, ତୁ ବି ଖୁସିରେ ରହ। ରହୁଛି, ଜୟ ଜଗନ୍ନାଥ।